ତତେ କାହିଁକି ଡାକୁଛି?
କାହିଁକି ଡାକୁଛ?
ମାଲୋ।
ମାଲୋ।
ଏ କବିତା ସାଗରୁ ପାରି ହେବା ପାଇଁ ଜଗତ ଜନନୀ ମୋର।
ଆଲୋ ଜଗତ ଜନନୀ ମୋର।
ଦୟା କରିବୁ ସଂସାରବାସୀ ବସିବୁ।
ଭାଇର କଣ ହେଲା? ତମେ ପାଣି ପିଉଛ?
ଆରେ ଜଗମିଠିଆ, ତତେ କେଇଥର କହିବି ତୋ ଭାଇ ସାଙ୍ଗରେ ମୋର କନେକ୍ସନ ଅଛି?
ହଁ। ନା।
କନେକ୍ସନ କଣ? କନେକ୍ସନ?
କଣ ବୁଝେଇକି କହିବି?
ନାଡି ନାଡି। ତା ନାଡି କି ମୋ ନାଡି ଜଏଣ୍ଟ ଅଛି।
ସତେ?
ତୁ ଏତେ କଣ ମାଡ଼ି ଯାଉଛୁ? ମାଡ଼ିକି ତ ହୋଲ୍ଡର ଖସେଇ ଦେବି। ବାଗେଇ କଥାବାର୍ତ୍ତା କର ତ ସିଲେଇ ଫିଟିଯିବ।
ରହ, ଦୁଷ୍ଟାମି ପ୍ରଥମରୁ।
ଆଜ୍ଞା।
ଧନରେ।
ଜମା ଗେଣ୍ଡାଗୋଡ ଆମେ କରୁନୁ।
ସେଇ ଜଗତ ଜନନୀ ମା।
ଆଜ୍ଞା।
ଭକ୍ତ କହୁଛି, ହେ ମା, ମୁଁ ତୋତେ ଆଶ୍ରା କରିଛି, କିଛି ସମୟ ମତେ ମା ଟିକେ ସାହା ହବୁ।
ହଁ।
କେତେ ସମୟ?
କେତେ ସମୟ?
ମାଲ ମାତ୍ର ଚାରି ଦଣ୍ଡ କଣ୍ଠ ତଟେ ବସି ପଦ ମାନ ଦେବୁ କହି।
ଆଲୋ ପଦ ମାନ ଦେବୁ କହି।
ଜଗତ ଜନନୀ ମା ସିଂହ ବାହିନୀ ବାରେ ତୁଇ ଦୟା। ମାତ୍ର ଚାରି ଦଣ୍ଡ।
ଆଜ୍ଞା।
ଚାରି ଯୁଗ ନୁହେଁ, 4 ବର୍ଷ ନୁହେଁ କି 4 ଦିନ ନୁହେଁ।
ନା ନା।
ହେଲେ ଆମେ ଏଠି କରିବା କଣ?
ହେଲେ? କଣ?
ମାନେ ଦୂରେ ଥାଇ ମାତ କରେ ମଥା ନତ ନ ହେବୁ ମାତା
ମନାଲୋ।
ଦୂରେ ଥାଇ ମାତ କରେ ମଥା ନତ ନ ହେବୁ ମାତ ବିମନାଲୋ। ଘୋଡା ନାଚ ଗୀତ ଗାଇବି ଘୋଡା ନାଚ ଗୀତ ଗାଇବି ହେଲେ ତ ହରି କରୁଣା।
ମାତ ଜଗତ ଜନନୀ ଆରେ ଘୋଡ଼ା ବଣତ ଆଣିଲ ମାତ ଜଗତ ଜନନୀ। ଆଜ୍ଞା।
ଭକ୍ତ କହିଲା, ହେ ମା, ଚାରି ଦଣ୍ଡ ଆଶ୍ରା କରିଛି କାହିଁକି?
ହଁ। କାହିଁକି?
ଏଠି ମୁଁ ଘୋଡା ନାଚ ଗାଇବି।
ଆଜ୍ଞା।
ନାଚ ଗାଇବି।
ଆଁ?
ହଁ।
ମାଙ୍କୁ ଡାକି ଚାଲିଥିଲେ, ଡାକି ଚାଲିଥିଲେ।
ବେଶ।
ପଦଟିଏ ବାପାଙ୍କୁ ଡାକି ଆମେ ଆମର ଗନ୍ତବ୍ୟ ପଥର ପଥୁକି।
ଆଜ୍ଞା।
ଆରେ।
ଲାବଣ୍ୟ ବିଘ୍ନେଶ ସଦା ଶିବ ଶିଷ୍ୟ ପାର୍ବତୀ ଦେବୀ ତନୁ।
ମହାପ୍ରଭୁ ପାର୍ବତୀ ଦେବୀ ତନୁଜା।
ଇନ୍ଦ୍ର ବଦନ ବିଦ୍ୟାର ସଦନ ଦିଅ ବାରେ ସାଧୁ। କପିଳାସ ଶିଖେ କରିଅଛ ହେ ପ୍ରଭୁ ଚନ୍ଦ୍ରଶେଖର।
ମହାପ୍ରଭୁ ହେ ପ୍ରଭୁ ଚନ୍ଦ୍ରଶେଖର।
ମାଧବ ସୁଦୟା କରିବ ଦୁର୍ଗତି ନାଶିବ।
ଆଜ୍ଞା।
ବରଷା ରାତି।
ହଁ।
ଆଉ ସମୟ ନେବାନି।
ନା ନା।
ପଦଟିଏ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ।
ଆଜ୍ଞା।
ଆଶୀର୍ବାଦକ ମଙ୍ଗଳାଚରଣ।
ଆଶୀର୍ବାଦାତ୍ମକ ମଙ୍ଗଳାଚରଣ।
ତା ମାନେ କଣ କହିଲୁ?
ଏଇଟା ତା ମାନେ ମଙ୍ଗଳା ମା ଚଚରିକି ଆସିବେ।
ପୁଣି ନଙ୍ଗଳା ହେଇକିରି।
ମାମୁଁ।
ହେ, କାହିଁକି ଏମିତି ମରୁଛୁ କିରେ? ବର୍ଷାରେ ଭାସିଯିବୁ।
ମଙ୍ଗଳାଚରଣ।
ବାବୁରେ।
ଆଜ୍ଞା।
ନାରାୟଣଙ୍କ ଦରବାର।
ଆଜ୍ଞା।
ବରଷା ହବା କଥା ନୁହେଁ।
ନା, କିନ୍ତୁ ହେଲା ନାହିଁ।
ଆଁ?
ହେଲା ନାହିଁ ନା।
ଆସିଲା ବେଳେ ବରଷା ଥିଲା।
ହଁ ହଁ।
ହେଲେ
ଆସ୍ଥାନ ବସିଲା ଯେମିତି ବର୍ଷା ବ୍ରେକ୍ ହେଇଗଲା।
ଯାହା ହଉ, ମୋର ନନା ମହୋଦୟ ନୃତ୍ୟାଙ୍ଗରୁ ଆସି ଯେତେବେଳେ ଆସ୍ଥାନ କଲେ, ବରଷା ତାଙ୍କ ବାଟରେ ରହିଯାଇଛି।
ସତରେ? ହଁ।
ଆଜ୍ଞା।
ଆଁ? ଖାଲି ତ ପଞ୍ଚଦେବତା ଆସିନାହାନ୍ତି, 33 କୋଟି ଦେବାଦେବୀ, 64 ମହନ୍ତ, ଷଢ଼ ଗୋସ୍ୱାମୀ, ପଞ୍ଚସଖା ଏଠାରେ ଉପସ୍ଥିତ ଅଛନ୍ତି।
ନା ନା। ହଁ ହଁ। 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 ବେଶ ବେଶ।
ବାପା, ତେଣୁକରି ପଦଟିଏ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ।
ଆଜ୍ଞା। ହଁ। ବେଶ।
ହଁ।
ମୁଗ୍ଧେ କୋୟଙ୍ଗୁଦୟତେ ଜାତ କୃତ୍ୟ ବାରିଧ କସ୍ତ୍ୱାଂ ସୁନ୍ଦରୀ ସଦର କରମତି ଦଭେ ତଦିଆସନେ ଅନ୍ୟତି ସତୀ ଯୁବତୀ କୁଳବତୀ ଧନ୍ୟତି ଭାତୃଗତେ ଏବଂ କେଳି କଳିହା ସକଳ ଏବଂ ମୁଗ୍ଧ ହରି ପାକୁ।
ମାମୁଁ।
ଏ ରହ।
ପାଦୁକ ପାଇକିବ।
ପଛରୁ ସିଏ ମାରିଲା।
ହଁ ତ।
ପା ତୁ ବ।
ଯୋଉ ନିଶା ପାଟି କରଲ ବାଡେଇ ତ ମୁହଁ।
ବାଡ଼ା, ବାଡ଼ା, ବାଡ଼ା।
ସେ
ଖୁଣ୍ଟରେ ବନ୍ଧା ହେଇଛି।
ନା।
ଯାହା ବାଡେଇବା କଥା ବାଡା, ଖୁଣ୍ଟରେ ବନ୍ଧା ହେଇଛି।
ସେ ଦକ୍ଷିଣୀ ବୋଦା ନୁହଁ।
ଆଜି କଣ?
ସିଏ ହଉଛି ଛାଡ଼ କାଇଁ ଛେଳି।
ଝିଅ ବୋଦା ପିଟିଛି ଆଜି।
ଆ ଚରିବ ଆଉ। ଏ, ସେମିତି ହୁଅନା। ତମ ଦିଟା ଭାରି ସଲୁଛ ଆଉ।
ଆଇଲା ବରଷା ହଉଛି ତ।
ଏ କାହିଁକି ଏମିତି ହଲୁଛୁ?
ତା ମୁଁ ହଲି
ଏତେ ଜୋର ହଲ ନା, ଛିଡ଼ିକିରି ଗଳି ଗାଳି ପଡିବ। ବେକର ହାର ସବୁ ପିନ୍ଧିଛ ଦି ଜଣ।
ହାରରେ ତ ଏତେ ନଜର।
ଆଉ କଣ, ମୋର ତ ଦୃଷ୍ଟି ତମ ସେଇଠି। ଏ ଆବେ, ଆମେ ସର୍ବପ୍ରଥମରେ ଆସିଲେ, ମାଙ୍କୁ ଡାକିଲେ, ବାପାଙ୍କୁ ଡାକିଲେ, ତାପରେ ସାର୍ ଆଇଲେ।
ଆଇଲେ। ଆଇଲେ କଣ କହିଲେ?
କଣ ଗୋଟା କହିଦେଲେ।
ମଝିରେ ତାଙ୍କୁ
ଶୋଧିଲେ। ସାରଙ୍କର ଏତେ ବଡ ଆସ୍ପର୍ଦ୍ଧା ହେବ ନାହିଁ।
ନାଇଁ, ସାର୍ ତାଙ୍କୁ
ଯେହେତୁ ସାର୍ ଆମର ଗୁରୁଜନ, ବଡ ଭାଇ ଆମର ସ୍ତ୍ରୀ ସମାନ।
ଏ,
ବଡ ଭାଇ ଭାଉଜ ସମାନ।
ଆହା।
ଭାଇ, ସିଏ କଣ ଏମିତି କଥାବାର୍ତ୍ତା କରିବେ?
ନା ନା।
ସାରଙ୍କୁ ପଚାରିବା।
ହଁ।
ସାରେ କଣ ଆମକୁ କହିଲେ? ମଙ୍ଗଳାଚରଣ କହିଲେ ନା ଆଉ କୋଉ ଚରଣ ଧରିବାକୁ କହିଲେ?
ମାନସ।
ସାରେ।
ଆଚ୍ଛା, ମୁଁ ଯୋଉ ମଙ୍ଗଳା।